ସମ୍ବଲପୁର ଅବକାରୀ ପୋଲିସକୁ ବଡ଼ ସଫଳତା। ପୁଣି ଥରେ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଏହି ଘଟଣାରେ 30 କେଜି ଗଞ୍ଜେଇ ସହ 3 ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅବକାରୀ ବିଭାଗର ଏକ ଟିମ୍ ଧାମା ଥାନା ଅନ୍ତର୍ଗତ ଲରାସରାଠାରେ ଏହି ଗଞ୍ଜେଇକୁ ଜବତ କରିଛି।
ଏକ୍ସାଇଜ୍ କମିଶନର ଆଶିଷ କୁମାର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଅଶୋକ ସେଠ ସାର୍, ଆମ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲରାସରା ଏବଂ ଶାସନ ଟୋଲ୍ ଗେଟ୍ ପାଖରେ ଦୁଇଟା ଟିମ୍ ଜଗି ରହିଥିଲୁ। ତ ଆଜି ଆମର ବିଶେଷ ସୂତ୍ରରୁ ଖବର ଥିଲା ଯେ ଗଞ୍ଜେଇ ଆଜି ଚୋରା ଚାଲାଣ ହେଇପାରେ ବୋଲି। ତେଣୁ ଆମେ ଲରାସରାରେ ଜଗି ରହିଥିବା ସମୟରେ ଗୋଟିଏ କୁଇଡ଼ ଗାଡ଼ିରେ, ଯାହାକି ଝାରସୁଗୁଡ଼ା ନମ୍ବର ଅଛି, ସେଇ ଗାଡ଼ିରେ ବୌଦ୍ଧରୁ ବଘିଆପଡ଼ାରୁ ଗଞ୍ଜେଇ ଚୋରା ଚାଲାଣ କରି ତିନି ଜଣ, ଦୁଇ ଜଣ ପୁରୁଷ ବ୍ୟକ୍ତି ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି। ତିନି ଜଣ ବସି ସେଥିରେ 30 କେଜି ଗଞ୍ଜେଇ ନେଇ ସେମାନେ ଯାଉଥିବା ସମୟରେ ତାଙ୍କୁ ଆମେ ଲରାସରା ନିକଟରେ ଆମେ ଡିଟେନ୍ କରିଥିଲୁ ଆଉ ତାଙ୍କ ପାଖରୁ 30 କେଜି ଗଞ୍ଜେଇ ଆମେ ବରାମଦ କରିଛୁ।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ତିନି ଜଣ ବ୍ୟକ୍ତି, ତିନି ଜଣ, ଦୁଇ ଜଣ ପୁରୁଷ ଆଉ ଜଣେ ମହିଳା ଗିରଫ ହେଇଛନ୍ତି।
Including driver?
Driver.
ସୂଚନା ଅନୁସାରେ, ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ଗଠିତ ମୋବାଇଲ ପାଟ୍ରୋଲିଂ ଟିମ୍ ଆଜି ବୌଦ୍ଧପଟରୁ ଏକ କୁଇଟ୍ ଗାଡ଼ିରେ ଦୁଇ ଜଣ ଲୋକ ଏବଂ ଜଣେ ମହିଳା 30 କେଜି ଗଞ୍ଜେଇ ଧରି ଆସୁଥିବା ବେଳେ ଧାମା ଲରାସରାଠାରେ ଗଞ୍ଜେଇ ଗାଡ଼ିକୁ ଜବତ କରିଥିଲା। ଅବକାରୀ ବିଭାଗ ଚୋରା ଚାଲାଣ ଗାଡ଼ିକୁ କାବୁ କରିବା ସହ ଗାଡ଼ି ଭିତରୁ 30 କେଜି ଗଞ୍ଜେଇ ଜବତ କରିଥିଲା। ଆଉ ଏହି ଘଟଣାରେ ଅବକାରୀ ବିଭାଗ ଅଭିଯୁକ୍ତ ପଞ୍ଚାନନ ବେହେରା, ବିଟୁ ଯାଦବ, ରାଧା ଦେବୀ ନାମକ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।